ନମସ୍କାର, ମୁଁ ସୁହାନୀ। ଏବେ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଏକ ଅଭାବନୀୟ ଘଟଣା ଘଟିଥିବା ଦେଖିବାକୁ ମିଳିଛି। ଆଜି ସକାଳ ପ୍ରାୟ 7 ଘଣ୍ଟା ସମୟରେ ଗଜେନ୍ଦ୍ର ନାୟକ କାଶୀପୁର ଠାରୁ 10 କିଲୋମିଟର ଦୂର ସିକରଲଟା ଗ୍ରାମକୁ ନିଜେ କରୁଥିବା ଚାଷ ଜମିର ମରାମତି ନିମନ୍ତେ ଯାଇଥିଲେ। ତାଙ୍କ ସହ କିଛି ଶ୍ରମିକ ଏବଂ ଜେସିବି ଡ୍ରାଇଭର ମଧ୍ୟ ଉପସ୍ଥିତ ଥିଲେ। ଜେସିବି ସହ ଉକ୍ତ ଚାଷ ଜମିରେ ମରାମତି କାର୍ଯ୍ୟ ଚାଲିଥିବା ବେଳେ ଚନ୍ଦ୍ରଗିରି ପଞ୍ଚାୟତ ଚନ୍ଦ୍ରଗିରି ଗ୍ରାମର ଭାଗ ଗୌଡ଼ ନାମକ ବ୍ୟକ୍ତି ଏବଂ ତାଙ୍କ ଦୁଇ ପୁଅ ସମେତ ମିଳିତ ଭାବେ କୁରାଢ଼ୀ ସହ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଉପସ୍ଥିତ ଥିବା ପ୍ରମୁଖ ସାକ୍ଷୀ ପ୍ରମାଣିତ ଭାବେ କସନାଦରା ଗ୍ରାମର ଅନ୍ତ ମାଝୀ ଏହି ନିର୍ମମ ହତ୍ୟାର ଜ୍ୱଳନ୍ତ ବୟାନ ସହ ସମ୍ପୂର୍ଣ୍ଣ ହତ୍ୟାକାଣ୍ଡର ବୟାନ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଚନ୍ଦ୍ରଗିରି ଗ୍ରାମର ଭାଗ ଗୌଡ଼ ଏବଂ ତାର ଦୁଇ ପୁଅ ଏହି ତିନି ଜଣ ମିଳିତ ଭାବେ ଗଜେନ୍ଦ୍ର ନାୟକଙ୍କୁ ତିନୋଟି କୁରାଢ଼ୀ ସହ ନିର୍ମମ ଭାବେ ହତ୍ୟା କରିଥିବାର ଦେଖିଥିବା ପ୍ରକାଶ କରିଛନ୍ତି।
କ'ଣ?
ଅନ୍ତ ମାଝୀ ଆଜ୍ଞା।
ହଁ।
ଅନ୍ତ ମାଝୀ।
କୋଉ ଗାଁ?
କସନାଦରା।
କସନାଧରା।
ହଁ।
ଆଚ୍ଛା, ଆଜି ଯୋଉ ଘଟଣା ହେଲା, ଗଜେନ୍ଦ୍ର ନାୟକ କାଶୀପୁରକୁ ମାରିଦେଲେ, ତମେ ସେ ଜାଗାରେ ଥିଲ କି?
ହଁ ଆଜ୍ଞା, ଥିଲି।
କେତେ ଜଣ ଥିଲ?
ଆମେ ଥିଲୁ ଆଜ୍ଞା, ଆମ ସାନ ବାପା ଗୋଟେ, ଆମ ବାପା, ତାପରେ ତାର ପୁଅ ଏକା ଥିଲା।
ଆଚ୍ଛା, ଯିଏ ମଲେ, ମାରିଦେଲେ ତାଙ୍କୁ, ତାଙ୍କର ଆପଣ କ'ଣ ହେବେ?
ନାଇଁ ଆଜ୍ଞା, ଏବେ ଆମେ ଆମର ଅଜାଠାରୁ ଆଙ୍କର ଜମି ଆମେ କରୁଛୁ, ଆଙ୍କର ଜମି ଆମେ କରୁଛୁ, ଆମର ଅଜାଠାରୁ ଆମେ କରିକିନା ଆଇଲୁ, ସେଟା ପାଇଁ ମୁଇଁ ସେ ଜମି।
ଯିଏ ମଲେ ତାଙ୍କର ଜମି ଆପଣମାନେ ଚାଷ କରୁଛନ୍ତି କି?
ହଁ ଆଜ୍ଞା।
ଆଚ୍ଛା, ସେ ଜାଗାରେ ଯେତେବେଳେ ଆପଣ ଥିଲେ, କିଏ କିଏ ମାରିଲେ, କେତେ ଜଣ ଥିଲେ ସେ ଜାଗାରେ?
ସେଠି ତିନି ଜଣ ଏକା ମାରିଲେ ଆଜ୍ଞା।
ସେମାନଙ୍କର ନାଁ ଆଉ କୋଉ ଗାଁର ଲୋକ?
ସେ ନା ଜାଣିବେ ନା ଆଜ୍ଞା, ଚାନ୍ଦଗିରି ଲୋକ।
ସେମାନଙ୍କୁ ଆପଣ ଚିହ୍ନିଛନ୍ତି?
ହଁ ଆଜ୍ଞା।
ଆଚ୍ଛା, ଘଟଣାସ୍ଥଳରେ ଆପଣ ଥିଲେ?
ହଁ ଆଜ୍ଞା, ଥିଲି।
ଆପଣଙ୍କର ଦେହରେ ଯୋଉ ରକ୍ତ ଜୁଡ଼ୁବୁଡ଼ୁ ହେଇଛି, ଏଇଟା କେମିତି ହେଲା କହିପାରିବେ କି?
ହଁ ଆଜ୍ଞା, ତାକୁ ବାଇକରେ ଆଣିବା ବେଳକୁ କେମିତି ହେଇଗଲା ଆଜ୍ଞା।
ଆଚ୍ଛା, ଏଠି କେତେବେଳେ ଘଟଣା ଭାଇ?
ଏଇଟା ଗୋଟେ 10ଟା କେତେ ମିନିଟ୍ ହେଇଥିଲା ଆଜ୍ଞା।
କ'ଣ କାର୍ଯ୍ୟ ଚାଲିଥିଲା ସେ ସମୟରେ ଗଜେନ୍ଦ୍ର ନାୟକକୁ ମାରିଲେ ସେମାନେ?
ସେଠି ତାଙ୍କର ଜମିରେ ସେ ଜେସିବି ଲଗାଇକିନା ଖୋଲିଥିଲା ଆଜ୍ଞା। ହେଲେ ତିନି ଜଣ, ତିନି ବାପ ଟେଙ୍ଗିଆ, ତିନି ଜଣ ବି ଧରିଥିଲେ।
ତିନି ଜଣ ଟାଙ୍ଗିଆରେ ମାରିଥିଲେ, ଆପଣ ସେ ଜାଗାରେ ଥିଲେ?
ହଁ ଆଜ୍ଞା।
ଗଜେନ୍ଦ୍ର ନାୟକ ଏକ ଧାରାରେ ସେ ଜଣେ ସମାଜସେବୀ ସହ କାଶୀପୁର ବ୍ଲକ କଂଗ୍ରେସ ଏବଂ ଯୁବ କଂଗ୍ରେସର ପୂର୍ବତନ ସଭାପତି ଥିଲେ। ତାଙ୍କର ଶାନ୍ତ ସ୍ୱଭାବ ହେତୁ ସମଗ୍ର ରାୟଗଡ଼ା ଜିଲ୍ଲାରେ ନିଜ ପରିଚୟ ପ୍ରତିପାଦନ କରିଥିଲେ। ସେ କାଶୀପୁର ବ୍ଲକ ଡମ୍ବ ସମାଜର ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଥିଲେ। ବର୍ତ୍ତମାନ ତାଙ୍କର ମୃତ ଶରୀର କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପହଞ୍ଚିଥିବା ବେଳେ କାଶୀପୁର ପୋଲିସ ହତ୍ୟା ଘଟଣାର ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓନ୍ ଟିଭି ଓଡ଼ିଶା।